ଛାଞ୍ଚୁଣି ଧରିକି ଛିଡ଼ା ହେଇଛି। ଇଲେକ୍ସନ ପୂର୍ବରୁ ଯିଏ ଆସିବ ଭୋଟ ପାଇଁ, ଏ ଛାଞ୍ଚୁଣି ଛିଡ଼େଇ ଦେମୁ ତାଠି।
ନିର୍ବାଚନ ପାଇଁ ମହିଳାମାନଙ୍କ ଝାଡୁ ମିଶନ। ଝାଡୁ ଧରି ପ୍ରତିବାଦ କରିବା ସହ ଭୋଟ ବର୍ଜନ ପାଇଁ ଧମକ ଦେଲେ ମହିଳା। ତେବେ ଏଥର ଆଉ କାମ ଦେବନି ପ୍ରତିଶ୍ରୁତି। କାମ କର, ଭୋଟ ନିଅ, ନହେଲେ ଆସିଲେ ଝାଡୁ ପାଇଁ ଅପେକ୍ଷା କର। ମହିଳା ଧରିଲେ ଝାଡୁ। ନିର୍ବାଚନ ପାଇଁ ଭୋଟ ଦେବା ବଦଳରେ ଦେବେ ଝାଡୁ ପାହାର। ଏକଥା ଆମେ କହୁନୁ, ପ୍ରତିଶ୍ରୁତି ଦେଇ ଭୋଟ ନେଉଥିବା ନେତାମାନଙ୍କୁ ସାବାଡ଼ କରିବାକୁ ମହିଳାମାନଙ୍କ ମିଶନ ଝାଡୁ। ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ପାଟୁଲି ପଞ୍ଚାୟତରେ ଥିବା ପାଳସାହିର 5 ନମ୍ବର ୱାର୍ଡର କଥା।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତର 5 ନମ୍ବର ୱାର୍ଡ଼ ପାଳସାହିରେ ପହଞ୍ଚିଥିଲୁ। ଆପଣମାନେ ସିଧାସଳଖ ଦେଖିପାରୁଥିଲେ, ଯେଉଁ ମହିଳାମାନଙ୍କ ହାତରେ ଖଡ଼ିକା ରହିବା କଥା, ଆଜି ସେହି ମହିଳାମାନେ ଛାଞ୍ଚୁଣି ପହଁରା ଧରି ଏକ ଅଭିନୟ ଉପାୟରେ ପ୍ରତିବାଦ କରିଛନ୍ତି ସେଇ ରାଜନେତାମାନଙ୍କୁ, ଯେଉଁ ନେତାମାନେ ପ୍ରତିଶ୍ରୁତି ଦିଅନ୍ତି ନିର୍ବାଚନ ଆସିଲେ, କିନ୍ତୁ ତାପରେ ଭୁଲି ଯାଆନ୍ତି ଏଇ ଗରିବ ନିଃସହାୟ ଲୋକଙ୍କ କଥା, ଯେଉଁମାନେ ସବୁଦିନ ଖଣ୍ଡେ ଭୋଟ ଦେଇ ଏମିତି ଅବସ୍ଥାରେ ଅଛନ୍ତି, ନାହିଁ ନଥିବା ଅବସ୍ଥା, ଯେଉଁ ଅବସ୍ଥା ଶବ୍ଦରେ ପ୍ରକାଶ କରିବା ନିହାତି ରୂପରେ କଷ୍ଟକର ବ୍ୟାପାର। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ହେଉଛି, କିନ୍ତୁ ଯୋଜନା ପାଲଟୁଛି ପାଳସାହି ଗ୍ରାମବାସୀମାନଙ୍କ ପାଇଁ ସାତ ସପନ। ଆମେ ଚାଲନ୍ତୁ ସିଧାସଳଖ ଆମ ପାଖରେ ଯେଉଁ ମହିଳା ଅଛନ୍ତି, କାହିଁକି ସେ ଛାଞ୍ଚୁଣି ପହଁରା ଧରି ଏକ ଅଭିନୟ ଉପରେ ଏଇ ରାସ୍ତାରେ ପ୍ରତିବାଦ କରୁଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ତାଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ। ଆପଣଙ୍କ ନାଁ?
ଲୀଳାବତୀ ବେହେରା।
ଆପଣ ଯେଉଁ ପହଁରା ଧରିକି ଛିଡ଼ା ହେଇଛନ୍ତି, କ'ଣ ପାଇଁ ଛିଡ଼ା ହେଇଛନ୍ତି?
ରାସ୍ତା ନାହିଁ।
ରାସ୍ତା ଆପଣଙ୍କର କ'ଣ?
ରାସ୍ତା ଅସୁବିଧା, ପାଣିରେ ଯାଉଛୁ, କାଦୁଅ ପାଣିରେ ଯିବା ଆସିବା କରିପାରୁନୁ, ଜ୍ୱର ହେଉଛି, ମ୍ୟାଲେରିଆ କାମୁଡ଼ୁଛନ୍ତି ଛୁଆ ପିଲା।
ୟା ପୂର୍ବରୁ ସରପଞ୍ଚ ଆପଣଙ୍କୁ କଥା ଦେଇଥିଲେ?
ହଁ, 15 ଦିନ ଭିତରେ ଆସିବ, ପଇସା ଆସିଛି, 15 ଦିନ ଭିତରେ ହେବ। ଆଜି ପର୍ଯ୍ୟନ୍ତ ରାସ୍ତା ହେଇନି।
ଏଇ 15 ଦିନଟା କେତେଟା 15 ଦିନ ଗଲା?
କେତେ 15 ଦିନ ଗଲାଣି, ଟିକେ ଦେଖିତେ ସୁଦ୍ଧା ଆସୁନାହାନ୍ତି।
ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବି ଯେ ସିଏ କ'ଣ କହୁଛନ୍ତି। ଆପଣ ଆଜି ଛାଞ୍ଚୁଣି ଧରି ଛିଡ଼ା ହେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଇପାରେ?
ଛାଞ୍ଚୁଣି ଧରିକି ଛିଡ଼ା ହେଇଛି। ଇଲେକ୍ସନ ପୂର୍ବରୁ ଯିଏ ଆସିବ ଭୋଟ ପାଇଁ, ଏ ଛାଞ୍ଚୁଣି ଛିଡ଼େଇ ଦେମୁ ତାଠି।
କାରଣ କ'ଣ?
କାରଣ ପା ଆମେ ଏଇ କୋଉଠି କୋଉଠି ମାଇକିନା ନଳି ପର୍ଯ୍ୟନ୍ତ ପ୍ଲାଷ୍ଟର କରିଦେଉଛନ୍ତି। ଆମର ଇଏ ଯେଉଁ ରାସ୍ତାରେ ଆମେ ଯାଉଛୁ, ଏଠି ମଣିଷ ଯିବେ ନା? ଏଠି ଲୋକ ଆସିକି ଦେଖୁଛନ୍ତି ନା? ମନ୍ତ୍ରୀ ନେତା ଆସୁଛନ୍ତି, ସବୁ ସେ ଗାଁ ଭିତରୁ ପଳାଉଛନ୍ତି, ଏଠି କାହାରି ପାଦ ପଡ଼ୁନି।
ତ ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କହିବା ପାଇଁ, ଯିଏ ଇଲେକ୍ସନ ପୂର୍ବରୁ ଆସିବ, ଆମର ତ ରାସ୍ତା ସରପଞ୍ଚ କହିଥିଲା 15 ଦିନ ହବ ବୋଲିକି, 15 ଦିନ କି 15 ତିରି।
ଏକ ମାସ ତଳେ ସରପଞ୍ଚ କଥା ଦେଇଥିଲେ ରାସ୍ତା କାମ ହୋଇଯିବ, କିନ୍ତୁ ଏବେ ପଚାରିଲେ କହୁଛନ୍ତି ମୁଁ କ'ଣ କରିବି, ଏବେ ହୋଇପାରିବ ନାହିଁ। ଏକଥା ଆମେ କହୁନୁ, ଶୁଣନ୍ତୁ ଖୋଦ୍ ନିଜେ ସ୍ଥାନୀୟ ସରପଞ୍ଚ କ'ଣ କହୁଛନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍
ଏଇ ଯେଉଁ ପାଟୁଳି ଯେଉଁ ରାସ୍ତା କଥା ଆମେ ଯେଉଁ ବାଇଟ୍ ନେଇଥିଲୁ, 6 ନମ୍ବର 5 ନମ୍ବର ୱାର୍ଡ଼।
ନା, ସେ ଏଷ୍ଟିମେଟ୍ ହେଇକି ଆସିନାହିଁ ବା ଏପର୍ଯ୍ୟନ୍ତ।
ନା, ଆପଣ କହିଥିଲେ ତ 15-20 ଦିନ ଭିତରେ ହେଇଯିବ। ମୁଁ ସେ ମାସ
15-20 ଦିନ ଏଟା ସବୁ ଏଷ୍ଟିମେଟ୍ଟା କରିକି ସରକାରଟା ପଇସାଟା ଇଏ କଲେ ସିନା ରିଲିଜ୍ କଲେ ହବ। ପଇସା ତ ରିଲିଜ୍ ହେଇଛି, କେବଳ ଏଷ୍ଟିମେଟ୍ ହେଇକି ତାଙ୍କର ଆପ୍ରୁଭାଲ ହେଇନି କଲେକ୍ଟର।
ଆଉ ଏ ଗାଁ ଲୋକ କହୁଛନ୍ତି ଏ ରୁଟ ରାସ୍ତା ଆସିଥିଲା, ସେପଟକୁ ନେଇ
ଗାଁ ଲୋକ କହିନେ କହୁଥାନ୍ତୁ, ଆପଣ କ'ଣ ବଜେଇବା କଥା ବଜଉନାହାନ୍ତି?
ନା, ଆମେ ଆପଣଙ୍କ ପ୍ରତିକ୍ରିୟା ନ ନେଇ କେମିତି ବଜେଇବୁ?
ନାଇଁ, ମୁଁ ଆପଣଙ୍କୁ ଯୋଉଟା କହିଲି, ଆପଣ ଦେଖନ୍ତୁ, ଆକ୍ସନ ପ୍ଲାନ୍ ପାସ୍ ହେଇକି ଆସିଛି ୟେସ୍ରେ, ତାପରେ ପଇସା ଆସିକି ବ୍ଲକରେ ପହଞ୍ଚିଲାଣି, କିନ୍ତୁ ତା ଏଷ୍ଟିମେଟ୍ ହେଇନାହିଁ। ଏଷ୍ଟିମେଟ୍ ଦେଇ କରୁଛନ୍ତି କ'ଣ ଗୋଟେ ପ୍ରୋଜେକ୍ଟ ନା ଦୁନିଆ ସବୁ ପଞ୍ଚାୟତରେ ଏକାଥର କରିକି ପଠେଇବେ କଲେକ୍ଟର।
ଆଉ ୟା ପୂର୍ବରୁ ସେ ଯେଉଁ ରାସ୍ତା, ଫେର ସେଠି ଆଉ ଗୋଟେ ଯେଉଁ ରାସ୍ତା ହେଉଛି, ସେଟା କେମିତି ହେଉଛି? ୟା ପୂର୍ବରୁ ତ ଏଟା ଆଗେ କରିବା କଥା, ଏଟା 4 ବର୍ଷ ହେଇଗଲାଣି ରାସ୍ତା ହେଇପାରୁନି।
ଏଟା ୟେସ୍ରେ, ଆଉ ସେଟା ଯୋଉ ପ୍ରୋଜେକ୍ଟର ଯୋଉଟାର ଯୋଉଟା ହେଇଛି ନା ଆଉ।
ନା, ଯୋଉଟା ନିହାତି ଆବଶ୍ୟକ ସେଇଟା ଆଗେ କରିବେ ନା ଆଉ।
ଆବଶ୍ୟକ ସବୁ ଜାଗାରେ ଅଛି, ଗୋଟେ ଜାଗା ନାହିଁ କୋଉଠି ଯୋଉଠି ଯୋଉଟା ନହେଲେ ହବ ନାହିଁ। ସବୁ ଅଛି, ଆସ୍ତେ ଆସ୍ତେ ହଉଛି ଆଉ।
ନା, ଲୋକ ଅଭିଯୋଗ କରୁଛନ୍ତି, କହୁଛନ୍ତି ଏଟା ଆମର କରୁନାହାନ୍ତି ଜାଣିକି।
ଲୋକ ଅଭିଯୋଗ କରିବେ, ଅଭିଯୋଗ ତ ହବ, ଯେକୌଣସି କାର୍ଯ୍ୟ କଲେ ଅଭିଯୋଗ ରହିବ। ଅଭିଯୋଗ ରହିବ, ତାଙ୍କ ଅଭିଯୋଗଟାକୁ ପୂରଣ କରାଯାଉଛି। ଆଉ ଏଟା ତ ହଉଛି ଜଣେ ପର୍ସନାଲ ଚାହିଁଲେ କରିପାରିବନି ନା, ଗଭର୍ଣ୍ଣମେଣ୍ଟର ସହାୟତା ଦରକାର।
ଗଭର୍ଣ୍ଣମେଣ୍ଟ ସହାୟତା ପାଇଁ ଆମେ ମାଗିଛୁ, ଦେଇଛନ୍ତି, ଯାହା ଦେଇଛନ୍ତି ପଇସା, ତା ଦେହରେ ହବ ଆଉ।
ହଉ, ଠିକ୍ ଅଛି ଆଜ୍ଞା, ଓକେ।
ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବ୍ଲକ କର୍ତ୍ତୃପକ୍ଷ କାହିଁକି କର୍ଣ୍ଣପାତ କରୁନାହାନ୍ତି, ତାହା ସାଧାରଣରେ ପ୍ରଶ୍ନ ଉଠିଛି।
ଆଜ୍ଞା, ଛାଞ୍ଚୁଣି ପହଁରା ଧରିବେନି ଆଉ କ'ଣ ଧରିବେ? ସରକାରଙ୍କର ଆମ କୌଣସି କଥା ଶୁଣୁନାହାନ୍ତି। ସରପଞ୍ଚ ଆମକୁ ଡେଟ୍ ଦେଇଥିଲେ 15 ଦିନ ଭିତରେ ରାସ୍ତା କମ୍ପ୍ଲିଟ୍ କରିବେ ବୋଲି, ଆରମ୍ଭ ହେବ। କିନ୍ତୁ 15 ଦିନ କି 15 ତିରି 45 କି କେତେ ହେଲାଣି ତା ହିସାବ ନାହିଁ। ତେଣୁକରି ଆଜି ଆମେ କି ଅବସ୍ଥାରେ ଅଛୁ, ସରକାର ବୁଝୁନାହାନ୍ତି କି କୌଣସି ସରପଞ୍ଚ ବୁଝୁନାହାନ୍ତି। ତେଣୁକରି ଆମେ ଆଉ କ'ଣ କରିପାରିବୁ? ପଞ୍ଚାୟତ ନିର୍ବାଚନ ତ ପାଖେଇ ଆସୁଛି, ଆଉ ସେମାନେ ଯିଏ ଆସିବ ଭୋଟ ପାଇଁ, ସେତେବେଳେ ଆମେ ତା ସାଙ୍ଗରେ କଥାବାର୍ତ୍ତା ତାଙ୍କ ସହିତ। ଆଜ୍ଞା, ଜୀବନ ସାରା ତ ଆମେ ବିଜେଡ଼ିକି ଜାବୁଡ଼ି ଧରିଛୁ, ପ୍ରଭୁ ବୋଲି କହିକି ଜାବୁଡ଼ି ଧରିଛୁ ବିଜେଡ଼ି ସରକାରକୁ। କିନ୍ତୁ ସେମାନେ କ'ଣ କରିଛନ୍ତି ଆମ ପାଇଁ? ବିଜେଡ଼ି ସରକାର ଆସିକି ସେଇ ପାଳସାହି ଗାଁ ଭିତରକୁ ଚାଲାଉଛନ୍ତି, ଏ 5 ନମ୍ବର ୱାର୍ଡ଼କୁ ଟିକେ ଦୃଷ୍ଟି ବି ଦେଉନାହାନ୍ତି। କାହିଁକି, କ'ଣ ପାଇଁ ଏ ତ ଅବହେଳିତ ଆମେ କ'ଣ ପାଇଁ? ତେଣୁକରି ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଆମ ପ୍ରତି ମାନେ ସହାନୁଭୂତି ଦେଖାଇ ଏ ରାସ୍ତାଟା କେମିତି ହେବ ସେ ବ୍ୟବସ୍ଥା କରନ୍ତୁ, ନହେଲେ ଭୋଟ ବେଳକୁ ଆଉ କେବେ ଆସିବେନି।
ତେବେ ପ୍ରଶ୍ନ ଉଠିଛି, ଭୋଟ ବେଳେ କଥା ଦେଇଥିବା ବେଳେ ପୁଣି ଆଗକୁ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଏବେଠାରୁ ମହିଳା ଝାଡୁ ଧରି ରେଡି। ଗାଁକୁ କୌଣସି ନେତା ମନ୍ତ୍ରୀକୁ ପୁରାଇ ଦେବେ ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏହାର ସ୍ଥାୟୀ ସମାଧାନ ହେଉଛି। ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।